ବିଷୟବସ୍ତୁ ହେଉଛି ରାମଶଙ୍କର ନାଟକ ଉପରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ନାଟକର ପ୍ରଭାବ ଉପରେ ସିଏ PhD ଲାଭ କରିଥିଲେ। ବର୍ତ୍ତମାନ ଜୋରନ୍ଦା ମହିମା ମହାବିଦ୍ୟାଳୟରେ ଅଧ୍ୟାପନାରତ। ସାହିତ୍ୟ ସାଧନା ତନ୍ମୟ କବି ଏକ ବିଳାସ ମାତ୍ର ନଥିଲା, ତନ୍ମୟ କବିଙ୍କର ଏକ ବିଳାସ ମାତ୍ର ନଥିଲା, ତାହା ଥିଲା ତାଙ୍କ ଜୀବାନୁଭବର ସଫଳ ଅଭିବ୍ୟକ୍ତି। ଛୋଟବେଳୁ ମୁଁ ତାଙ୍କୁ ଦେଖିଛି, ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅନୁରାଗ, ଭଲ ପାଇବା, ତାଙ୍କ ବ୍ୟକ୍ତିତ୍ୱର ସାଧୁତାକୁ ମୁଁ ଛୋଟବେଳୁ ହିଁ ଅନୁଭବ କରିଛି। ଆଜି ଯେଉଁ ବିଷୟବସ୍ତୁକୁ ନେଇକିନା ଆମର ଏଇ ୱେବିନାରଟା ହେଉଛି, ସେ ବିଷୟବସ୍ତୁ ହେଉଛି, ତମେ ସମସ୍ତେ ଜାଣିଛ, ସେ ବିଷୟବସ୍ତୁ ମୁଁ ତମକୁ ଦେଇସାରିଛି, ପଞ୍ଚସଖାଙ୍କ ସାହିତ୍ୟରେ ସାମାଜିକ ଚିତ୍ର। ଶାନ୍ତି ଓ ସନ୍ତୋଷ ମଣିଷର ଚିରନ୍ତନ କାମନା। ଜୀବନକୁ ସରସ ସୁନ୍ଦର କରିବା ପାଇଁ ଯୁଗେ ଯୁଗେ ମହାପୁରୁଷମାନେ ତପସ୍ୟା କରିଆସିଛନ୍ତି। ସେମାନଙ୍କ ମଧ୍ୟରୁ ପଞ୍ଚସଖା ଯୁଗର ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଅନ୍ୟତମ। ଆମେ ଜାଣୁ ମନ୍ଦିର ମାଳିନୀ ପୁଣ୍ୟ କୀର୍ତ୍ତିଶାଳିନୀ ଉତ୍କଳର ମର୍ମ ହେଉଛି ଧର୍ମ, ସଭ୍ୟତା, ଆଉ ତା ଭିତରେ ରହିଛି ପଞ୍ଚସଖାଙ୍କ ସାହିତ୍ୟରେ ସାମାଜିକ ଚିତ୍ର। ଆମ ସଂସ୍କୃତିର ହୃତ୍ପିଣ୍ଡର ସ୍ପନ୍ଦନ ଶ୍ରୀ ଶ୍ରୀ ଜଗନ୍ନାଥ। ଜୀବନକୁ ପବିତ୍ର ଓ ସୁନ୍ଦର କରିବାର ମହାନ ଲକ୍ଷ୍ୟରେ ଆମ ଦେଶର ସଂସ୍କୃତିକୁ ଓ ସାମାଜିକ ପରମ୍ପରାକୁ ପଞ୍ଚସଖାମାନେ ନିଜର କୃତିରେ ମହାନ କରିଛନ୍ତି। ମୁଁ ତ ତମମାନଙ୍କୁ ସଂକ୍ଷେପରେ କହିଲି, ଡକ୍ଟର ତନ୍ମୟ କବି ଜଣେ ସୁବକ୍ତା ଭାବରେ ପ୍ରତିଷ୍ଠିତ। ବିଭିନ୍ନ ମ୍ୟାଗାଜିନରେ ତାଙ୍କର ଆର୍ଟିକଲ ମାନ ମଧ୍ୟ ବାହାରିଛି। ସେ ଭଲ ବକ୍ତା। ବର୍ତ୍ତମାନ ପ୍ରବଚନ ମଧ୍ୟ ସିଏ ବହୁତ ଜାଗାରେ ଦେଇଛନ୍ତି। ଛାତ୍ରମାନଙ୍କର ସେ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ତେଣୁ ଜୋରନ୍ଦା ମହାବିଦ୍ୟାଳୟରେ ଜଣେ ଭଲ ଅଧ୍ୟାପକ ଭାବରେ ସେ ଜଣାଶୁଣା ତଥା ସୁପରିଚିତ। ତେବେ ଆଜି ସେଇ ମହାନ ବ୍ୟକ୍ତିତ୍ୱ ଠାରୁ ଆମେ କିଛି ଶୁଣିବାର ସୁଯୋଗ ପାଇଛୁ। ମୁଁ ମୋ ବିଭାଗରୁ, ତୁଳସୀ ମହିଳା ମହାବିଦ୍ୟାଳୟରୁ ସେ ଆମକୁ କିଛି ସମୟ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଧନ୍ୟବାଦ ଦେଉଛି ଆଜିର ଏହି ଆଲୋଚନା ଚକ୍ରରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ମୋ ତରଫରୁ ମଧ୍ୟ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଏଥର ମୁଁ ଅନୁରୋଧ କରୁଛି ବକ୍ତା ତନ୍ମୟ ଭାଇଙ୍କୁ କିଛି କହିବା ପାଇଁ।